ମାର୍ଚ୍ଚରୁ ଦୁବାଇ ସିଙ୍ଗାପୁରକୁ ବିମାନ ସେବା ବନ୍ଦ। ଭୁବନେଶ୍ୱରରୁ ଦୁବାଇ ସିଙ୍ଗାପୁରକୁ ବିମାନ ସେବା ବନ୍ଦ। ପ୍ରଭାବିତ ହେବେ 40,000 ଓଡ଼ିଆ। ଭୁବନେଶ୍ୱର ଆବୁଧାବି ସିଧାସଳଖ ବିମାନ ସେବା ଗତ ଡିସେମ୍ବରରୁ ବନ୍ଦ ହୋଇଯାଇଛି। ମାସଟେ ନପୁରୁଣୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ ଦୁଇଟି ପ୍ରମୁଖ ଆନ୍ତର୍ଜାତିକ ବିମାନ ସେବା ବନ୍ଦ କରିବାକୁ ଯୋଜନା ରଖିଛି। ମାର୍ଚ୍ଚ 28 ପରେ ଦୁବାଇ ଏବଂ ସିଙ୍ଗାପୁର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭୁବନେଶ୍ୱରରୁ ସିଧା ବିମାନ ସେବା ବନ୍ଦ ହୋଇଯିବ।
ये क्या बात करता है यार!
ମାର୍ଚ୍ଚ 28 ପରେ ଏ ଦୁଇଟି ରୁଟ୍ରେ ସିଧା ବିମାନ ସେବା ପାଇଁ ଇଣ୍ଡିଗୋ ଅନଲାଇନ୍ ବୁକିଂ ବନ୍ଦ ରଖିଛି। ଏନେଇ ଉଦ୍ବେଗ ପ୍ରକାଶ କରି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଆ ସମାଜ ୟୁଏଇ ସଂଗଠନ। ବିମାନ ଚଳାଚଳ କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟ କରାଯାଉନାହିଁ, ଯାହାକୁ ନେଇକି ଚିନ୍ତା ପ୍ରକଟ କରି ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛି ଓଡ଼ିଶା ସମାଜ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇବା ସହିତ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛି। ଭୁବନେଶ୍ୱରରୁ ଦୁବାଇ ବିମାନ ସେବା ବନ୍ଦ ହେଲେ ୟୁଏଇରେ ରହୁଥିବା 40,000ରୁ ଅଧିକ ଓଡ଼ିଆ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେଭଳି ଅନ୍ୟ ଗଲ୍ଫ ଦେଶକୁ ଯିବା ଆସିବା ପାଇଁ ଦୁବାଇ ଭୁବନେଶ୍ୱର ବିମାନ ସେବା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରବାସୀ ଓଡ଼ିଆମାନେ କେବଳ ଓଡ଼ିଶା ଆସିବା ପାଇଁ ଏହି ବିମାନ ଉପରେ ନିର୍ଭର କରନ୍ତି ନାହିଁ, ବରଂ ଏହି ବିମାନ ଓଡ଼ିଶାର ପର୍ଯ୍ୟଟନ ଏବଂ ଗଲ୍ଫ ଦେଶ ସହିତ ବାଣିଜ୍ୟିକ ସମ୍ପର୍କକୁ ମଧ୍ୟ ମଜବୁତ କରେ। ପୂର୍ବରୁ 2025 ସେପ୍ଟେମ୍ବର ମାସରେ ଦୁବାଇ ଭୁବନେଶ୍ୱର ବିମାନ ସେବା ବନ୍ଦ କରିବାକୁ ଯୋଜନା ହୋଇଥିଲା। ତେବେ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ବିମାନ ସେବା ଜାରି ରହିଥିଲା। ତେଣୁ ଏହି ବିମାନ ସେବା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଆ ସମାଜ ୟୁଏଇ।
ବିଗତ ସେପ୍ଟେମ୍ବର 2025ରେ ଇଣ୍ଡିଗୋ ଡିସକଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଆମେ ତାକୁ ଇମିଡିଏଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟେକଅପ୍ କରିକିରି ପୁଣି ତାକୁ ଚଲେଇଥିଲୁ। ଏବଂ ଏବେ ପୁଣି ଦେଖିବାକୁ ଚାହୁଁଛୁ ଯେ ଇଣ୍ଡିଗୋ ସାଇଟ୍ରୁ 30 ମାର୍ଚ୍ଚରୁ 2026ରୁ ସେ ଫ୍ଲାଇଟ୍ଟି ଆଉ ଦେଖାଦେଉନି, ତାର ବୁକିଂ ହେଇପାରୁନି। ସେଇଥିରେ ପ୍ରାୟ 30-40 ହଜାରର ଓଡ଼ିଆବାସୀ ଯେଉଁମାନେ ଅଛନ୍ତି, ସେମାନେ ସବୁ ଏଫେକ୍ଟେଡ୍ ହେଇଯିବେ ଏବଂ ଡାଇରେକ୍ଟ ଫ୍ଲାଇଟ୍ ଯେଉଁଟାକି ବହୁତ ସୁବିଧା ହେଉଥିଲା। ୟା ଭିତରେ ଆବୁଧାବିରୁ ଭୁବନେଶ୍ୱର ଯେଉଁଟା ଡାଇରେକ୍ଟ ଫ୍ଲାଇଟ୍ ସପ୍ତାହକୁ 3 ଦିନ ଚାଲୁଥିଲା, ସେ ଫ୍ଲାଇଟ୍ଟି ମଧ୍ୟ ଇଣ୍ଡିଗୋ ବନ୍ଦ କରିଦେଇଛି। ଏବଂ କାହିଁକି ଏହି ପ୍ରକାର ଇଣ୍ଡିଗୋ କରୁଛି, ତାର କାରଣ ଆମକୁ ଜଣାପଡ଼ୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ଇମିଡିଏଟଲି ତା ଇଣ୍ଡିଗୋକୁ କଥା ହେଇ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇ ଏଇ ଫ୍ଲାଇଟ୍ଟି ଯେମିତି ବନ୍ଦ ନ ହୁଏ ଏବଂ ସେ କଣ୍ଟିନ୍ୟୁ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।